ଅକ୍ଷୟ ତୃତୀୟା ଆସିଲେ ଆମ ମନ ଏଥିପାଇଁ ଖୁସି ହୁଏ, ରଥ ଚକ ସବୁ ଅନୁକୂଳ ହୁଏ। ଆମେ ବିଭିନ୍ନ ଷ୍ଟେଜରେ ପ୍ରୋଗ୍ରାମ କରୁ, କିନ୍ତୁ ଏଇ ଯୋଉ ଜଗନ୍ନାଥଙ୍କର ଯୋଉ ମାନେ ଯାତ୍ରାରେ ନୃତ୍ୟ କରିବାକୁ ସମସ୍ତଙ୍କର ଇଚ୍ଛା ଥାଏ। ଯେହେତୁ ଆମେ ପୁରୀ ଆସି ଆମେ ବି ଚେଷ୍ଟା କରୁ। ମୁଁ ବି ଆଜକୁ 25-30 ବର୍ଷ ହେଲାଣି ନୃତ୍ୟ କରି ଆସୁଛି ଠାକୁରଙ୍କ ପାଖରେ। ଆମର ସବୁବେଳେ ଇଚ୍ଛା ଥାଏ ଯେମିତି ଠାକୁର ଆସୁଛନ୍ତି ବାହାରକୁ, ଠାକୁରଙ୍କର ନୀତି ଆରମ୍ଭ ହେଲେ ଆମର ବି ନାଚିବାଟା ଆରମ୍ଭ ହୁଏ। କାହିଁକିନା ସବୁ ଷ୍ଟେଜ ନାଚିବାର ଗୋଟେ ଥାଏ ତାଳ ଏଲିମେଣ୍ଟ, କିଛି ଗୀତ ଥାଏ, କିଛି ତାଳ ଥାଏ। ଆପଣ ସେଇ ତାଳରେ ନାଚିବେ, ସେଇ ଗୀତରେ ନାଚିବେ। କିନ୍ତୁ ଜଗନ୍ନାଥଙ୍କ ପାଖରେ ଏଇ ଯୋଉ ଚନ୍ଦନ ଯାତ୍ରା, ଭଉଁରୀ ଯାତ୍ରା, 21 ଦିନ ଯାକ, ତାପରେ ସ୍ନାନ ପୂର୍ଣ୍ଣମୀ, ଗୁଣ୍ଡିଚା, ବାହୁଡା, ଆଡ଼ପ ବିଜେ, ଆମର ନୀଳାଦ୍ରି ବିଜେ, ଶୀତଳ ଷଷ୍ଠୀ, ୟା ଭିତରେ ଆମକୁ ଘଣ୍ଟରେ ନାଚିବାକୁ ପଡେ। ଆପଣ ଦେଖିବେ ମାନେ 200 ଖଣ୍ଡେ ଘଣ୍ଟ ଥାଏ, ଗୋଟେ ଯୋଡ଼ିଏ ପଖଜ ଥାଏ, କିନ୍ତୁ ଆମକୁ ସେଇ ପଖଜ ସାଉଣ୍ଡଟା ଆମ ନୃତ୍ୟରେ ମେନ୍ ହଉଛି ପଖଜ। ପଖଜ ଆସିଲେ ଆମେ ନୃତ୍ୟ କରୁ, ସେଇ ପଖଜଟା ହିଁ ବାହାରକୁ ଶୁଭାଯାଏ। ଆମେ ସେଇ ପଖଜ ତାଳରେ ନୃତ୍ୟ କରୁ। ଏଠି ହଉଛି ଭାବ ଥାଏ, ଯେତେ ଭକ୍ତି ଥାଏ, ସେଇ ଭକ୍ତି ଅନୁସାରେ ଆପଣ କଣ ଭାବୁଛନ୍ତି ସେଇଟା ତାର ନୃତ୍ୟ ମାନେ ମାଧ୍ୟମରେ ଆସିଯାଏ। ମାନେ ମୁଁ ଭାବୁଛି ଠାକୁର ଆହେ ପ୍ରଭୁ, ଏଇ ଦିନଟା ଏମିତି ଭଲରେ ଚାଲୁ, ସେଇ ଜିନିଷର ଏକ୍ସପ୍ରେସନ ମୁହଁ ଅନୁସାରେ ଆସେ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସେଇ ଜିନିଷ ମୁହଁରେ ଏକ୍ସପ୍ରେସନ ଆସେ। ଆମେ ଗୀତ ଦ୍ୱାରା କଣ ଗୋଟେ ଗୀତ ଗାଇକି ନାଚୁ, କିନ୍ତୁ ଏଠି ଠାକୁରଙ୍କର ଭାବ ହିଁ ଆମ ପାଖରେ ଥାଏ।
ଭାବ ଭାବର ଠାକୁର।
ନିଶ୍ଚିତ।
ତା ପାଖରେ ଆସି ନାଚ କରିବା, ନୃତ୍ୟ କରିବା ବହୁତ ଅନୁଭବ ଥାଏ।
ନିଶ୍ଚିତ ଅନୁଭୂତି ନାହିଁ, ମୋର ବହୁତ ଅନୁଭୂତି ଅଛି। ସବୁ ବର୍ଷ ଅନୁଭୂତି, କୋଉ ବର୍ଷ ଅନୁଭୂତି ନାହିଁ ବୋଲି କହିବେନି। ସବୁ ବର୍ଷ ନିଆରା ନିଆରା ଅନୁଭୂତି। କରୋନା ସମୟରେ ସମସ୍ତଙ୍କୁ ମନା ହେଇଥିଲା ନାଚିବା ପାଇଁ, କିନ୍ତୁ ମୁଁ ଯେତେବେଳେ ସମସ୍ତେ କହିଲେ ମତେ, ଯେତେବେଳେ ଆମର ଟେଷ୍ଟ ହଉଥିଲା କରୋନା ଟେଷ୍ଟ, ସମସ୍ତେ କହିଲେ ତୁ ବାହାରକୁ ଯାଉଛୁ, କ୍ଲାସ କରୁଛୁ, କରୋନା ହେଇଥିବ, ଯାଆନା। ମୁଁ କହିଲି ମୁଁ ଯିବି, ଯଦି ଠାକୁରଙ୍କ ବରାଦ ଥିବ ଦେଖିବା କଣ ହଉଛି। କିନ୍ତୁ ସେଠୁ ମାନେ ଆମର ସେତେବେଳକୁ ଟେଷ୍ଟ ହଉଥିଲା, କେବଳ ସେବାୟତ ମାନେ ଯିବେ ସେବା କରିବେ। ତେଣୁ ମୁଁ ଯେହେତୁ ନାଚୁଛି, ମତେ ଗୋଟେ ସାଙ୍ଗ ଆମର ଥାନ୍ତି ମନ୍ଦିର, ଚିହ୍ନିଛନ୍ତି ବହୁତ ବର୍ଷ, ମୁଁ ଏତେ ବର୍ଷ ନାଚିଣି, ସିଏ ତ ମତେ ଗଲେ ମୋ ଟେଷ୍ଟ ସାଙ୍ଗେ କଲେ, କିନ୍ତୁ କରୋନା କିଛି ବାହାରିଲାନି। କିନ୍ତୁ କରୋନା ଟେଷ୍ଟ ବି ଫ୍ରି ହେଲା। ତାପରେ ଆସିଲି ଯେତେବେଳେ ନାଚିବା ପାଇଁ, ସେଠୁ ଜଣେ ମତେ କହିଲେ, ମୁଁ ଟିକେ ମନ ଦୁଃଖ କରୁଥିଲି, ମୁଁ ଯିବିନି, ଏତେ ଡିଷ୍ଟର୍ବାନ୍ସ ହଉଛି, କାଳେ କିଏ ମନା କରିଦେବ, ଖରାପ ଲାଗିବ। ଯେହେତୁ ଆମେ ଏତେ ବର୍ଷ ନାଚିଛୁ, ମନା କରିଦେଲେ ଖରାପ ଲାଗିବ। ତେବେ ପ୍ଲେନ୍ ଥିବା ଅଲଗା, ଡ୍ରେସରେ ଥିବା ଅଲଗା, ନିଶ୍ଚୟ କଷ୍ଟମର ଥିବା ନା, ଆପଣ କିଏ ଗୋଟେ କହିବେ ଖରାପ ଲାଗିବ। ଏବଂ ମୁଁ କହିଲି, ଏବେ ଆଉ ଜଣେ ଥାଇ ମତେ କହିଲେ ଯେ ତମେ ତ ଚେଷ୍ଟା କର, ତମେ ନିଜ କର୍ତ୍ତବ୍ୟ କରିଚାଲ, ଯୋଉଠି ମନା କରିବ ଯିବନି। ତମକୁ ଯଦି ଯୋଉଠି ତମେ ଛାଡୁଛନ୍ତି ଯାଆନ୍ତୁ। ମୁଁ ଘରୁ ବେଶ ହେଇ ସକାଳୁ ଗଲି, ଦାଣ୍ଡରେ ଗୋଟେ କୁକୁର ପିଲାଟେ ବି ନାହିଁ, ପୁରା ନିଷ୍ପଦ। ତା ଦେହରେ ମୁଁ ସିଂହଦ୍ୱାର ପର୍ଯ୍ୟନ୍ତ ଚାଲି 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 ଗଲି, କିଛି ରୋକ ଟୋକ ନାହିଁ। ସିଂହଦ୍ୱାରରେ ମୋର ଏଇ ଯୋଉ ଟେଷ୍ଟ କରିଥିଲେ ମୁଣ୍ଡରେ ଗୋଟେ, ସେଇଟା ଟେଷ୍ଟ ବି କଲେ। ତାପରେ ମୁଁ ଭିତରେ ଗଲି, ଜଗନ୍ନାଥଙ୍କ ଦର୍ଶନ କଲି, ତାପରେ ଆସିଲି ଠାକୁରଙ୍କ ପାଖରେ ନାଚିଲି। ମାନେ ମୁଁ କେବେ ବି ସେ ଦିନ ଭୁଲି ପାରିବିନି ଯେ ଏତେ କରୋନାର ମାନେ କଟକଣା ଭିତରେ ମୁଁ ଆଉ ସେଇଟା ବି ମୋର ସେଇ ଜଗନ୍ନାଥଙ୍କ ପେପରରେ ବାହାରିଛି, ବହିରେ ମୋ ଫଟୋଟା ଏମିତି ଅଛି। ସେଇଟା ମତେ ବହୁତ ଖୁସି ଲାଗେ। ଯାହା ମତେ ସମସ୍ତେ କିଏ କଣ ଭାବୁନା କାହିଁକି, ଯାହା ମୁଁ ଠାକୁରଙ୍କ ପାଖକୁ ଯାଇଛି, ମୋ ମତେ ଠାକୁରଙ୍କ ପାଖରେ ମୁଁ କିଛି ପୁଣ୍ୟ କରିଛି କୋଉ ଜନ୍ମର, ଯେ କି ଏଇ ଜନ୍ମରେ ଠାକୁରଙ୍କ ପାଖରେ ସେବା କରିବାକୁ ସୁଯୋଗ ପାଇଛି। ଆଉ ଯାହାକି ଠାକୁର ଶୁଣୁଛନ୍ତି, ମୋର ବହୁତ ମୋର ମନ ଖୁସି ଯେ ଯୋଉ ସମୟରେ ମୁଁ ଡାକୁଛି ଠାକୁର ମୋ ପାଇଁ ଛିଡା ହଉଛନ୍ତି। ମୋର କୌଣସି ଅସୁବିଧା ସାର୍ ଠାକୁର ନ ଠିଆ ହେଇଛନ୍ତି ବୋଲି କହିହେବନି। ମୁଁ କେବେ କିଛି ମାଗିବାକୁ ବି ପଡେନି, ମୁଁ ମାଗିବା ଆଗରୁ ଠାକୁର ମତେ ଦେଇଦିଅନ୍ତି।
ଜୟ ଜଗନ୍ନାଥ। ବିଶେଷ କରି ଆଜି ଅକ୍ଷୟ ତୃତୀୟା, ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ, ଆଜି ମହାପ୍ରଭୁଙ୍କର ରଥକାଠ ଅନୁକୂଳ ମଧ୍ୟ ଆରମ୍ଭ, ଆଜି ମହାପ୍ରଭୁଙ୍କର ଚନ୍ଦନ ଲାଗି ମଧ୍ୟ ଆରମ୍ଭ। ଆଜି ଏକ ବିଶେଷ ଦିନ ହୋଇଥାଏ, ଯାହାକି ସମସ୍ତେ ଅପେକ୍ଷା କରିଥାନ୍ତି କେମିତି ଚନ୍ଦନ ଯାତ୍ରା ଆସିବ ଏବଂ ମହାପ୍ରଭୁଙ୍କ ସାଙ୍ଗରେ ଲୋକ ଗୀତ ଗାଇକିରି ଭଜନ କୀର୍ତ୍ତନ କରି ନରେନ୍ଦ୍ର ପୁଷ୍କରିଣୀକି ଆସିବେ, ଏଠି ମହାପ୍ରଭୁଙ୍କର ଚାପଖେଳ ଦେଖିବେ ଏବଂ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ କରିବେ। ତା ପାଇଁ ମଧ୍ୟ ଭକ୍ତମାନେ ମାଡ଼ି ଆସିଥାନ୍ତି। ଆପଣମାନେ ଦେଖୁଥିବେ ମହାପ୍ରଭୁ କେମିତି ଚନ୍ଦନରେ ଚନ୍ଦନ ପୋଖରୀରେ ଆଜି ଚାପ ଖେଳିଲେ। ବର୍ତ୍ତମାନ ମହାପ୍ରଭୁଙ୍କ ବିଶେଷ ନୀତିକାନ୍ତି, ଆଳତି, ବେଡ଼ିଆ ସମର୍ପଣ ଏବଂ ପିଠଉ ସମର୍ପଣ ସବୁ ଚାଲିଛି। ଆଉ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି ଆଉ ସେବାୟତ ମାନେ ମଧ୍ୟ ତାଙ୍କ ସେବାରେ ଲାଗି ରହିଛନ୍ତି। ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ଅକ୍ଷୟ ତୃତୀୟା, ଭଗବାନଙ୍କର ନରେନ୍ଦ୍ର ପୋଖରୀ ଆଗମନ। ସେଥିରେ ଭଗବାନ ବର୍ତ୍ତମାନ ନୌକା ବିହାର କରୁଛନ୍ତି। ଆଉ ଏ ଉପର ସୁଯୋଗକୁ ଉପଭୋଗ କରିବା ପାଇଁକା, ଏ ଉପଭୋଗ ଦର୍ଶନକୁ ଉପଭୋଗ କରିବା ପାଇଁକା ଦୂର ଦୂରାନ୍ତରୁ, ସାରା ଓଡ଼ିଶାରୁ, ବିଭିନ୍ନ ଭକ୍ତ ସମ୍ପ୍ରଦାୟରୁ ଭକ୍ତ ଆଜି ସମାଗମ ହୋଇଛନ୍ତି। ଏ ସୁଯୋଗ ବର୍ଷକୁ ଥରେ ଆସେ। ଏ ରଥଯାତ୍ରା ପର ଉତ୍ସବ କହିଲେ ଚଳେ। ଭଗବାନ ଆଉ ଏତେ ବଡ଼ ଦାଣ୍ଡରେ ଆସନ୍ତିନି, ଆଉ ବଡ଼ ଦାଣ୍ଡରେ ପଞ୍ଚୁପାଣ୍ଡବଙ୍କ ସହିତ ଭଗବାନ ଆସନ୍ତି ଏଇ ନୌକା ବିହାର କରିବା ପାଇଁକା। ଇଏ କାର୍ଯ୍ୟକ୍ରମ ପ୍ରାୟ 20 ଦିନ ଧରି ଚାଲିବ। ଏଥିରେ ଭଗବାନଙ୍କର ଭକ୍ତଙ୍କର ଗୋଟେ ମିଳନ ବୋଲି କହିଲେ ଚଳେ। ଆଉ ରଥଯାତ୍ରାରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାର ବା ସ୍ପର୍ଶ କରିବାର ସୁଯୋଗ ପାଇନଥାନ୍ତି, କିନ୍ତୁ ଏଥିରେ ସୁଯୋଗ ପାଆନ୍ତି। କହିବାକୁ ଗଲେ ଇଏ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।